ଆଇଏଲ୍ ପକ୍ଷରୁ ନିଆଁ ଲିଭାଇବା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଞ୍ଚା ତେଲ ଏଲ୍ପିଜି ଗ୍ୟାସରେ ନିଆଁ ଲାଗିଗଲେ କିପରି ଲିଭାଯାଇପାରିବ ସେ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଇଣ୍ଡିଆନ ଅଇଏଲ ପକ୍ଷରୁ ବାଲେଶ୍ୱର ଗୁଡ଼ୁଗାଁଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିଆଁକୁ ହାତେ ହାତେ କିପରି ଆୟତ୍ତ କରାଯାଇପାରିବ ସେ ନେଇ ସେଫ୍ଟି ମକଡ୍ରିଲ୍ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ବୁଝାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଇଣ୍ଡିଆନ ଅଇଏଲ ପକ୍ଷରୁ ଡିଏମ୍ଜି ରଞ୍ଜିତ ସିଂ, ମହେନ୍ଦ୍ର ସାହୁ, ଉକ୍ତ ଅଞ୍ଚଳର ସରପଞ୍ଚ ସହ ଗ୍ରାମବାସୀ ଓ ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ତେଣୁ ଜନକଲ୍ୟାଣ ପାଇଁ ଇଣ୍ଡିଆନ ଅଇଏଲର ଏହିପରି ପ୍ରୟାସ ପାଇଁ ବୁଦ୍ଧିଜୀବୀ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।